ଚକ୍ଷୁ ଚିକିତ୍ସା କ୍ଷେତ୍ରରେ ଆଉ ଗୋଟିଏ ପାଦ ଆଗେଇଛି ଲାୟନ୍ସ ହସ୍ପିଟାଲ। ଚକ୍ଷୁ ରୋଗର ନିରାକରଣ ଏବଂ ପ୍ରତିରୋପଣ ପାଇଁ କଟକ ବକ୍ସିବଜାର ସ୍ଥିତ ମେଲଭର୍ନ ଜୋନ୍ସ ଲାୟନ୍ସ I hospital ପକ୍ଷରୁ ଅତି କମ୍ ଖର୍ଚ୍ଚରେ ଆରମ୍ଭ ହୋଇଛି ରେଟିନା ବିଭାଗ। ଏହି ରେଟିନା ବିଭାଗକୁ କଟକ ମହାନଗର ନିଗମ ମେୟର ସୁବାସ ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରି ଆଖି ହେଉଛି ଶରୀରର ଅମୂଲ୍ୟ ଅଙ୍ଗ ଏବଂ ଆଖି ନଥିଲେ ଜୀବନ ଅନ୍ଧକାରମୟ ବୋଲି କହିଥିଲେ। ଲାୟନ୍ସ କ୍ଲବର ଅଧ୍ୟକ୍ଷ ଗଣେଶ ପ୍ରସାଦ କାଣ୍ଡୋଇ ତାଙ୍କ ଅଭିଭାଷଣରେ କହିଥିଲେ ଯେ ବର୍ଷକୁ ଅତି କମ୍ରେ 5 ଜଣ ଗରିବ ଲୋକଙ୍କର ରେଟିନା ଚିକିତ୍ସା ମାଗଣାରେ କରାଯିବ। ଏହି ହସ୍ପିଟାଲରେ ଅତ୍ୟାଧୁନିକ ଡାକ୍ତରୀ ସରଞ୍ଜାମ ସହ ବିଶେଷଜ୍ଞ ଡାକ୍ତର ରହିଛନ୍ତି। ଖୁବ୍ ଶୀଘ୍ର ମଡୁଲାର ଅପରେସନ୍ ଥିଏଟର ଖୋଲିବ ବୋଲି ହସ୍ପିଟାଲର ଅଧ୍ୟକ୍ଷ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ ଅଧ୍ୟକ୍ଷ ଲାଇନ୍ ଉଦୟପୁରିଆ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅନୁଷ୍ଠାନର କାର୍ଯ୍ୟନିର୍ବାହୀ ଅଧିକାରୀ ଲାୟନ୍ସ ଭେଣୁକା ଧନ୍ୟବାଦ ଦେଇଥିବା ବେଳେ ହସ୍ପିଟାଲର ଡାକ୍ତର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ କୃତି ବିଶେଷଜ୍ଞ, ଅଭିଜ୍ଞ ଡାକ୍ତର ଏବଂ ଶେଷରେ ମେୟର ସୁବାସ ସିଂଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।
ବର୍ଷରୁ ମୋତିଆବିନ୍ଦ ଅପରେସନ୍ ଏଠି ଚାଲୁଥିଲା, ଭଲ ରକମ ହେଉଥିଲା। ଯେତେବେଳେ କୌଣସି ରେଟିନା ପେସେଣ୍ଟ ଏଠି ଆସୁଥିଲେ, ତାଙ୍କୁ ଆମକୁ ବାଧ୍ୟ ହେଇକରି ଅନ୍ୟ ହସ୍ପିଟାଲରେ ପଠାଇବାକୁ ପଡ଼ୁଥିଲା। ସେଟା ଆମକୁ ବହୁତ ବାଜୁଥିଲା। ତ ଆମର ଚେଷ୍ଟା ଥିଲା କି କେମିତି ଏଠି ରେଟିନା ସର୍ଜରୀ କେମିତି ଷ୍ଟାର୍ଟ ହେବ। ତା ପାଇଁ ଟଙ୍କା ବି ବହୁତ ବେଶୀ ଦରକାର ଥିଲା। କୋଟି 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା।
ବିନା ପ୍ରାପ୍ୟରେ ବା ବିନା ପଇସାରେ ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ, ତାଙ୍କୁ ଚିକିତ୍ସା କରି ସୁସ୍ଥ କରି ଘରକୁ ଫେରାଇବାରେ ଗୋଟେ ବଡ଼ ଭୂମିକା ଲାୟନ୍ସ I hospital ନେଇ ଆସୁଛି। ଲାୟନ୍ସ କ୍ଲବର ଯେଉଁ କର୍ମକର୍ତ୍ତା, ଏଠି ଫାଉଣ୍ଡର ଚେୟାରମ୍ୟାନ୍ ଯିଏ ଅଛନ୍ତି ଗଣେଶ କାଣ୍ଡୋଇ ମହୋଦୟ, ତାଙ୍କର ଯେତେ କଲିଗ ସମସ୍ତେ ଅଛନ୍ତି, ସମସ୍ତେ ଏଣ୍ଟାୟାର ଟିମ୍ ତାଙ୍କର ଅବଦାନ ଦେଇ କଟକକୁ ଆଉ ଏକ ଚାପ୍ଟର ଯୋଖୁଛନ୍ତି। ହସ୍ପିଟାଲ ଜରିଆରେ ରେଟିନା ଆଜି ଯେଉଁ ସେକ୍ସନ୍ ଖୋଲିଲା, ଆଉ ଗୋଟିଏ ଆଇ ଚିକିତ୍ସାର ବା ଆଖି ଚିକିତ୍ସାର ମାନେ ଚିକିତ୍ସାର ଆଉ ଗୋଟେ ନୂଆ ରୂପରେଖରେ ଏଠି ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା କରାଗଲା।